च वे सायुधने च नमो स्नायुधास्पृतन्मने च नमो।
ବହୁତ ସିଆଣା।
ଛାଡ଼, ଯେନ୍ଟା ହେଲା ହେଲା। ଏତେକେ ମୁଇଁ ମନୁଷ କେ ଭରସା ନାଇଁ ହୋ। ବେଲେ ପାଖାପାଖି କେତେଟା ପିଲା ଯାଉଥିବେ?
ହାରାହାରି ଆମେ 100ଟା ପିଲା ଯାଏସୁଁ।
ଏନେ ବହୁତ ଜିନିଷ ପଡ଼ିଛେ, ଟମାଟର ଅଛେ, ମଟର ଚନା ଅଛି, ଧନିଆ ପତର ଅଛି। ମାନେ ଯେନ୍ତା ଡିଜାଇନ ହେଇଛେ, ଏ ତଲରଟା ବି ଏନ୍ତା ହେଇ ସେମ୍ ଟୁ ସେମ୍ ଡିଜାଇନ ହେବା। ଆଉ ଏଇଟା କି ଶୁଖା ହେଇଛେ ବିଖରେଇ କରି ଦେଖୁନ୍, ଉଦା ହେଇଯାଇଛେ କି ନି ବେଲେ ଚଲେଇ ନା ହେବାର୍। ତ ଏବେ ଏଇଟା ମିସ୍ତ୍ରୀ ତ କାମ କରୁଛନ୍ ଉପରେ ଯେନ୍ତା ଦେଖିପାରୁଥିବେ। ଆଉ ଖରା ନେଇ କି ବର୍ଷା ନେଇ ଏନ୍ତା ୱେଦରଟା ହେଇଛେ। ଆଉ ସୁମି ଇଆଡ଼େ ମନ୍ଦିର ଯିବାର୍ ଲାଗି ପୁରା ରେଡ଼ି, ଆଉ ଇଆଡ଼େ ମୁଇଁ ବି ରେଡ଼ି। ତ ଏବେ ଯିମା ବାବାଙ୍କର ଦର୍ଶନ କର୍ମା। ଆଉ ଆଜି ହଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଶ୍ରାବଣ ମାସ ସରିଯିବା। ଆଉ ଆଜି ତ ମୋର ଆଉ ସୁମିର ଉପାସ ହେ, ଆମେ ତ କିଛି ଖାନା ପିନା ନା କରୁ, ଯେନ୍ଟା ଭୋଗ ମାନେ ସୁଜି ସୁଜା ହଲୁଆ ହୁଲୁଆ ଏନ୍ତା ଖାଇକରି ଦିନଟା ବିତାମୁ। ବେଲେ ଉପାସ ତ ମୁଇଁ ଫାର୍ଷ୍ଟ ଟାଇମ୍ କରିଥିଲି, ବାକି ବଢ଼ିଆ ଲାଗୁଛେ ଉପାସ କରିକରି କହୁନ୍ ତ। ବେଲେ ଏବେ ଯିମା ପହେଲା ବାବାଙ୍କର ଦର୍ଶନ କର୍ମା, ତାରପରେ ଯେନ୍ କାମ କର୍ମା କର୍ମା। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଡେରି ନା କରିକରି ଚାଲୁନ୍ ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫିର୍।
तैलं च वरति संयुक्तं घृतेन पार्थिं मया दीपं ददामि देवेश विश्वकल्याण हे। बलविकरणाय नमो बलाय बलप्रमथनाय नमो सर्वभूतदमनाय नमो गणे च वे सायुधने च नमो स्नायुधास्पृतन्मने च नमो नित्यवृष्टां करेषिणी ईश्वरे सर्वभूतानां त्वामेवोपभये श्रियं
ତ ପୂଜା ସାରିକରି ତ ଏଇଟା ଘରକେ ମୁଇଁ ଆସିଥିଲି, ବାକି ଏବେ ଫେର୍ ବାହାରୁଛେଁ। ଆଉ ଗୋପାଲ ଭାଇ ମୋତେ ବରପାଲିନ ଟାକିଛନ୍, ଆମେ କେନ୍କି ଗୋଟେ ଯିମୁ ବୋଲି ଭାବୁଛୁ, ମାନେ କେନ୍ସି ମନ୍ଦିର ଫନ୍ଦିର ଯେ ଦେଖୁଁ। ମାନେ ସବୁ ମନ୍ଦିରରେ ତ ଆଜି ଭିଡ଼ ଥିବେ, କାଣା କରିବେ ବେଲେ ଆଜି ଲାଷ୍ଟ ମାନେ ସୋମବାର ଶ୍ରାବଣ ମାସର, ବୋଲେ ଯେନ୍ତା ସୁବିଧା ହେବା କର୍ମା। ଆଉ ତ ଭାଇର ସାଙ୍ଗେ ତମେ ଭେଟ ପଡ଼ିଗଲିନ। ଆଉ ଆମକୁ ଆକ୍ଚୁଆଲି ଠକି ନେଲେ ଆମର ଭାଇ ସମୀର ଭାଇ, ତାଙ୍କର ଭଞ୍ଜା। ମନ୍ଦିର ଯିମା ବେଲେ ଲିଙ୍ଗମାନି ନା ଭାଇ, ହେଁ? ସେ ବାବୁ ସକାଳୁ ଯାଇକରି ଦର୍ଶନ ଫର୍ଶନ କରିକରି ପଲେଇ ଆଇଲେ। ବେଲେ ଆମେ ଦୁଇ ଭାଇ କେନ୍କି ଯିମୁ ବୋଲି ଚିନ୍ତାଟେ କରୁଥିଲୁ ଯେ ଇଆଡ଼େ ଇନ୍ଦ୍ରଦେବ ବି ଆମକୁ ଠକି ନେଲେନ। ଇଆଡ଼େ ବର୍ଷା ହେଇ ବସଲାନ। ବୋଲେ କାଣା କେନ୍କି ଯିମୁ କାଣା ଯିମୁ କିଛି ଭାବି ନା ପାରବାର୍, ବସିଛୁ ଏଇଟା ଗୋଟେ ଛାନ୍ ତଲେ ଅଛୁ। ବୋଲେ ଦେଖୁଁ ନାଇଁ ଯଦି ବର୍ଷା ଯଦି ଠିକ୍ ଟାଇମ୍କେ ଛାଡ଼ବା ବେଲେ ଯିମା। ଆଉ ତାର୍ ପରେ ମୋର୍ ତ ଉପାସ ହେ, ବେଲେ କେତେ ଦୂର ଯାଇ ହେବା ସେନ ଫେର୍ କେତେ ଟାଇମ୍ ଲାଗ୍ବା ଯେ ତ କି ଯେ ବେଲେ ଯେନ୍ତା ହେଲେ ବି ଗୋଟେ କର୍ମା। ଆଉ ଚିନ୍ତାଟେ କରୁଛୁଁ ବ୍ୟବସ୍ଥାଟେ ହେବା। ଆଉ ବାକି ବର୍ଷାଟା ଟିକେ କମିଯାଉ।
ଆନି ଆମର ମଞ୍ଜାକେ ଯେନ୍ଟା କି ମନୁଷଟା ଏକଲା ଛାଡି କରିକିନି କି?
ଏକଲା ଛାଡ଼ି ଆରେ ଆମର
ହଁ, ଲିଙ୍ଗମାନି ଯିବାର୍ ଲାଗି କିଏ କହିଥିଲା ସତ୍ କହ?
ଲିଙ୍ଗମାନି କିଏ ନା କହିଲେ, ସାଙ୍ଗମାନେ କହିଥିଲେ।
ନା ନା, ଆମକୁ କିଏ କହିଥିଲା?
ମୁଇଁ କହିଥିଲି।
ହଁ, କେନ୍ତା ଛାଡି
ବେଲେ କେନ୍ତା ଛାଡ଼ିକରି ପଲାଲ?
ସେ କହିଲ ସେ ବହୁ ବର୍ଷ ଯିମି ବୋଲ ବେଲେ।
ହେଲା, ମୁଇଁ କାଁ ବୋଲିଥିଲି ଭାଇ ତୁମର ମୁହଁ ନ କହ।
ଆମେ ସାରି କରି ତାଙ୍କର ସାଙ୍ଗେ ଫେରି ଯିମା ବୋଲୁଥିଲା।
ବହୁତ ଭିଡ଼ ଅଛନ୍।
ହଁ, ଆମେ ତ ନାଇଁ ଜାନି କିନି ଶ୍ରାବଣ ମାସେ ଭିଡ଼ ଥିବେ ବୋଲି। ହେଁ?
ବହୁତ ସିଆଣା।
ଛାଡ଼, ଯେନ୍ଟା ହେଲା ହେଲା। ଏତେକେ ମୁଇଁ ମନୁଷ କେ ଭରସା ନାଇଁ ହୋ। ତ ଏବେ ଆମେ ଆସିଛୁ ବରପାଲିର ରାମେଶ୍ୱରମ୍ ମନ୍ଦିର। ଆଉ ସମୀର ଭାଇ ତ ଆମକୁ ଠକି ନେଲେ ନା ଭାଇ, ଆମେ ଏଇ ଦର୍ଶନ କରବାର୍ ଲାଗି। ବୋଲେ ଏବେ ବାବାଙ୍କର ଦର୍ଶନ କର୍ମା ଯିମା।
ତ ଏବେ ମୁଇଁ ତ ଅଛେ ଏଇଟା ଆମର ବରପାଲିର ରାମେଶ୍ୱର ମନ୍ଦିରରେ। ଆଉ ଆଜ୍ଞା ମାନେ ଅଛନ୍ ଯେନ୍ଟାକି ବୋଲ୍ ବମ୍ ଯାଇଥିଲେ, କେନ୍କେ ଯାଇଥିଲେ ସେମାନେ, କେନ୍ ପଡ଼ାର ଆନ୍, କାଣା ସବୁ ଜିନିଷ ଆମେ ପଚରାମା ତାହାକୁ ଏବେ। ତ ଆଜ୍ଞା, ଆପଣଙ୍କର ନାଁଟା?
ରୋହିତ ମେହେର, ବରପାଲି ଶିବାଜୀ କ୍ଲବ, ଗୁଲିଆପଡ଼ା।
ତ ଏଇଟା କେତେ ବରଷ ହେଲା ଆପଣମାନେ ଏନ୍ତା ଯାଉଛନ୍ ବୋଲ୍ ବମ୍?
ହାରାହାରି 30 ବରଷ ହେଇଗଲାନ ମୋର ଯିବାର ବୋଲବମ୍।
ବେଲେ କେନ କେନ୍କେ ମାନେ ଯାଇଥିଲେ ଆଉ କେନ ଆସିଲେ ଏଇଟା?
ଆମେ ଏଇଟା ନରସିଂହନାଥ ଯାଇଥିଲୁ ଆର୍ ରାମେଶ୍ୱର ମନ୍ଦିର ବରପାଲିକେ ଆଇଲୁ, ରାମେଶ୍ୱର ମନ୍ଦିରକେ ଆଉ ଜଳାଭିଷେକ କଲୁ ସେନୁ।
ବେଲେ ଏଇଟା ପ୍ରତ୍ୟେକ ବର୍ଷ ମାନେ ନରସିଂହନାଥ ଏ ମନ୍ଦିରକେ ଆସନ୍ କି ଅଲଗା କିଛି ମାନେ କେନ୍ କେନ୍ ଆଡ଼େ ଯାଏସନ୍?
ନା, ଆଗଲି ଯୋଉଦିନ ଅଲଗା ଅଲଗା ମନ୍ଦିର, ଏଇଟା ନରସିଂହ ବାବାନୁ ଆନିକରି ଏଇଟା କିଛି ନାଇଁ ହେଲେ 15 ବର୍ଷ ହେଲାନ। ନରସିଂହ ବାବାନୁ ପାଣି ଉଠେଇକରି ଆନିକରି ରାମେଶ୍ୱର ମନ୍ଦିରରେ ଜଳାଭିଷେକ କରସୁଁ ଆମେ ସବୁ ବର୍ଷ। ଆଉ ଆମର ଶିବାଜୀ କ୍ଲବର ଯେତିକି ଭକ୍ତ ଅଛନ୍, ଯେତିକି ଆମର ଭାଇମାନେ ଅଛନ୍, ସବେ ଇନ ଆମେ ମାସେ ଯାକର ମାନସିକ କରସୁଁ। ମାନସିକ ବେଲେ ତାର୍ ମାନେ ଶ୍ରାବଣଟା ମାନିକରି ଆମେ ଚାର୍ ପାଲି କରସୁଁ ଜଲସେ ଯେ 3 ନମ୍ବର ପାଲି, 4 ନମ୍ବର ପାଲିରେ ଆମେ ଯାଉଛୁଁ ବୋଲବମ୍, 3 ନମ୍ବର ପାଲି ଯେ ଜଲସେ ହେସି ଆମର ଏଠି।
ବେଲେ ଶ୍ରାବଣ ମାସର ଲାଷ୍ଟ ମାନେ ଯେନ୍ଟା ହପ୍ତା ଥିସି, ସେ ଥର ଆପଣ ମାନେ ବୋଲ୍ ବମ୍ ଯାଏସନ୍ ନାଇଁ କି?
ହଁ। ହଁ, ଯେନ୍ ହପ୍ତା ତାର୍ ମାନେ ଲାଷ୍ଟ ଥିସି, ସେଟା ଆମେ ବୋଲବମ୍ ଯାଏସୁଁ। ଆମର ପଡ଼ାର ସବୁ ପିଲାମାନେ ଆର୍ ଅନ୍ୟ ଅନ୍ୟ ପଡ଼ାର ପିଲାମାନେ ବି ସବକୁ ସାଙ୍ଗେ ଧରିକରି ଯାଏସୁଁ। ଆରୁ ଏଇଟା ଶୁକ୍ରବାର ଦିନ ଆମେ ଜଲ ଉଠାସୁଁ ଆର୍ ସୋମବାର ଦିନ ସକାଳେ 10 ବଜେ ଆଇସୁଁ ଇନକେ।
ବେଲେ ପାଖାପାଖି କେତେଟା ପିଲା ଯାଉଥିବେ?
ହାରାହାରି ଆମେ 100ଟା ପିଲା ଯାଏସୁଁ।
100ଟା ପିଲା, ମାନେ 100 ନ ଅଧିକା ବି ହେବେ, ବାକି କମ୍ ନା ହଉଥିବେ ନାଇଁ କି?
ହଁ, ନାଇଁ, କମ୍ ନାଇଁ ହୁଏ।
ବାକି ଆପଣ ତ ବହୁତ ବଢ଼ିଆ ହିସାବେ ବଜା ଗଜା ବଜେଇ କରି ଆପଣମାନେ ଆସିଲେ।
ଇ ଧାରଣାଟା ଆମର ସବୁବେଲେ ଅଛେ। କାଇଁ ଆମର ବାବାର ଆଶୀର୍ବାଦ ଆମର ଉପରେ ଅଛେ ବୋଲି, ଆମର ପିଲାମାନର ଶ୍ରଦ୍ଧା ଅଛେ ବୋଲି ଇ ଜିନିଷଟା ଆମର ସବୁବେଲେ ଆଗ୍ରହ ଅଛେ। ଆର୍ ମୁଇଁ ସବୁ ପିଲାମାନଙ୍କୁ ବି କହେସି ଇ କଥା ବି, ଇ ଜିନିଷଟା ସବୁବେଲେ ବଚେଇକରି ରଖିଛୁ, ଆମର ନାଁଟେ ବି ରହୁଛି ଆମର ବୋଲି ମୁଇଁ ସବୁବେଲେ କହେସି।
ହଁ, ବେଲେ ଏନକେ ପହଞ୍ଚିଲା ପରେ ଫେର୍ କାଣା କାଣା ମାନେ ପ୍ରୋଗ୍ରାମ ହେସି?
ଇନ ପହଞ୍ଚିଲା ବେଲକେ ଆମର ପଡ଼ାର ଯେତ୍କି ଅଛନ୍, ମା ବହେନ ଯାହା ଯିଏ ଅଛନ୍, ଆରୁ ଯେତ୍କି ଲୋକ ବୋଲବମ୍ ବାହାନା ସେଟା ବି ଯାଇଛନ୍, ସବେ ଆସିକରି ଇନ ଭୋଗ ଲାଗ୍ସି, ଭୋଗ ଜଲସେ ହେବା, ଭୋଗ ଲାଗ୍ବା ଆଉ ଭୋଗ ଦିଆ ହେବା ଇନ ସବକୁ, ଆର୍ ସବକୁ ଭୋଗ ଦିଆ ହେବା ଯେତ୍କି ଆମର ପଡ଼ାବାସୀ।
ବେଲେ ଆପଣମାନେ ତ ଦେଖିଲେ, ମାନେ ଆଜ୍ଞା ମାନେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଯାଉଛନ୍। ଆଉ ଭଗବାନ କରୁନ୍ ଆଜ୍ଞା ମାନେ ବି ବହୁତ ବଢ଼ିଆ ସେ ରହୁନ୍, ଆମର ବରପାଲି ବାସୀ ସବୁ ବହୁତ ବଢ଼ିଆ ସେ ରହୁନ୍। ତ ହର ହର ମହାଦେବ।
ହର ହର ମହାଦେବ। ବାବା କି।
ତ ପ୍ରାପ୍ତି ତ ଏଇଟା ସ୍କୁଲ ନୁ ଆସିଗଲାନ, ଆଉ ଟାଇମ୍ ଏଟା ହେଇଗଲାନ ଦେଖୁନ୍ 1:30। ବେଲେ ଏବେ ଫେର୍ କାଣା କାଣା ଘରେ ବନା ହେଇଛେ କାଣା ନାଇଁ, ସେଟା ଟିକେ ଖାନା ପିନା କର୍ମା। ଆଉ ଆପଣମାନେ ତ ଦେଖିଲେ ଆମେ ରାମେଶ୍ୱର ମନ୍ଦିର ଗଲୁ ବରପାଲିର, ସେନ ବାବାଙ୍କର ଦର୍ଶନ କଲୁ। ତାରପରେ ଭାଇମାନେ ଯାଇଥିଲେ ବୋଲ୍ ବମ୍, ବେଲେ ସେମାନଙ୍କର ସାଙ୍ଗେ ବି ଟିକେ କଥାବାର୍ତ୍ତା ହେଲୁ। ଆଉ ବହୁତ ବଢ଼ିଆ ହିସାବେ ଆମେ ସବୁ ଜିନିଷ କରି କରି ଘରକେ ଆସିଲୁ। ବେଲେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକରି ଖାନା ପିନା କରବାର୍ ଲାଗି ବସମା। ଆଉ ଆଜି ଘରେ ବନା ହେଇଛେ ଶାଗୁଦାନା ଖିଚଡ଼ି, ବେଲେ ସେଟା ଖାନା ପିନା କର୍ମା। ତ ଏଇଟା ମୁଇଁ ବସିଗଲି ନ ଖାଇବାର୍ ଲାଗି। ଆଉ ସକାଳୁ ତ ଖାଲି ମୁଇଁ ORSL ଗୋଟେ ପିଇଥିଲି। ଆଉ ଘରେ ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ, ଏଇଟା ହେଇଛେ ଶାଗୁଦାନା ଖିଚଡ଼ି। ବୋଲେ ଶାଗୁଦାନା ଖିଚଡ଼ି ଅଛେ, ଇଆଡ଼େ ଅଛେ ଦହି। ଆଉ ପ୍ରାପ୍ତି ସେ ବସିକିରି ଖାଉଛେ ସେ। ବେଲେ ଏବେ ଏଇଟା ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ଫେର୍ ସନ୍ଧ୍ୟାରେ ତ କିଛି ଖାଇବାର୍ ନାଇଁନ। ORSL ଏଇଟା ମାନେ ପିଇ ପୁଆ କରି ରହିବାର୍ ଅଛେ। ବେଲେ ଏଟା ଟେଷ୍ଟ ମୁଇଁ ଆପଣମାନଙ୍କୁ ବତଉଛେ ଖାଇକରି। ଏନ ଟିକେ ଦହି ଦେଇକରି ଖାଇବାର୍ କଥା, ବାକି ଦହି ଫେର୍ ଦେମା, ସାଧାଟା ଆମେ ଖାଇକରି ଦେଖଉଛେ ଆପଣଙ୍କୁ। ବଢ଼ିଆ ଲାଗୁଛେ, ଏକ ନମ୍ବର। ଏନେ ବହୁତ ଜିନିଷ ପଡ଼ିଛେ, ଟମାଟର ଅଛେ, ମଟର ଚନା ଅଛି, ଧନିଆ ପତର ଅଛି, ଏନ୍ତା ଆଲୁ ଉଲା ପଡ଼ିକରି ମାନେ ବଢ଼ିଆ ହିସାବେ ବନା ହେଇଛେ। ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି।
ସନ୍ଧକ ନୁନରେ ବନା ହେଇଛେ।
ହଁ।
ଏଇଟା ସବୁ ଯାହା ବି ବନା ହେଇଛି ସନ୍ଧକ ନୁନ୍ ଥି, ମାନେ ନିଆଁଟା ବି ବନାଲେ ପୂଜା ପାଠ ସନ୍ଧକ ନୁନ୍।
ହଁ, ସନ୍ଧକ ନୁନ୍ ୟୁଜ୍ କରସନ୍। ବେଲେ ଏଇଟା ସନ୍ଧକ ନୁନ୍ ବନା ହେଇଛେ, ଇଆଡ଼ୁ ସିଆଡ଼ୁ ନୁନ୍ ନା ଦିଆ ହେଇ। ବେଲେ ଏବେ ଏଇଟା ଖାନା ପିନା କର୍ମା, ଖାନା ପିନା କରି ସାରିଲା ପରେ ଫେର୍ ଦେଖମା। ଆଉ ତ ଏବେ ତ ଏଇଟା ସନ୍ଧ୍ୟା ଟାଇମ୍ ହେଇ ବସଲାନୁ। ଆଉ ମିସ୍ତ୍ରୀ ମାନେ ଦେଖୁନ୍ କାମ ତ କରୁଛନ୍ ବାହାରଟା। ଆଉ ଏଇଟା ଯେନ୍ ଦେଖିପାରୁଥିବେ ଆପଣମାନେ, ଯେନ୍ତା ଡିଜାଇନ୍ ହେଇଛେ, ଏ ତଲରଟା ବି ଏନ୍ତା ହିଁ ସେମ୍ ଟୁ ସେମ୍ ଡିଜାଇନ୍ ହେବା। ଏଇଟା ଗୋଟେ ବିଟ୍ଟେ ପୁରା କିନ୍ଦରୁଛେ ଦେଖୁନ୍, ଏ ଯେନ୍ ବିଟ୍ ଯେନ୍ଟା ବାହାରିଛେ ଇନ ଏଇଟା ଯୋଡ଼ୁଛନ୍ ଦେଖୁନ୍, ଏନ୍ତା ହେଇକରି କିନ୍ଦ୍ରି କରି ଏନ୍ତା ହେଇକରି ଇନ ମାନେ ଏଣ୍ଡ ହେବା ଏଇ ଜାଗାନ। ବୋଲେ ଇନ ଷ୍ଟାର୍ଟ ହେବା, ଷ୍ଟାର୍ଟ କହୁନ୍ ଏଣ୍ଡ କହୁନ୍, ଆଉ ସେନ ଏନ୍ତା ଏଣ୍ଡ ହେବା।
ଇନ ଷ୍ଟାର୍ଟ ହେଲେ ସେନ ଏଣ୍ଡ ହେବା। ବୋଲେ ଏ କାମ ତ କରୁଛନ୍, ବାକି ବର୍ଷା ହଉଛେ, ଭୁର୍ ଭାର୍ କରୁଛେ। ଏଇଟା ଦେଖୁନ୍, ଜୁମ୍ କରୁଛେ ଜଣା ପଡ଼ବା ବୋଲି। ବୋଲେ ଇନ ଯେନ୍ତା ଡିଜାଇନ୍ ହେଇଛେ, ସେମ୍ ଟୁ ସେମ୍ ଇନ ବି ଏନ୍ତା ହେବା। ଆଉ ବନଉଛନ୍। ବୋଲେ ବର୍ଷା ତ ନା କମବାର୍, ଆଉ ବର୍ଷାକେ ଟାକଲେ ବି ଘର ବନା ନାଇଁ ହୁଏନ। ବୋଲେ ମୁଇଁ ତାପସ୍କେ କହିଛେ, ଯେନ୍ତା ହେବା ଜାଣା ହେବା, ଜସି ଯ କାଣା ହେବା, ସିମେଣ୍ଟ ଫିମେଣ୍ଟ ଟିକେ ନୁକସାନ ହେବା କି ଏନ୍ତା କାଣା ହେବା, ବୋଲେ କରୁଥାଉଁ। ତାଲପତ୍ରୀ ଗୁଟେ ତ ମୁଇଁ ଆନିଛେ। ବୋଲେ ବେଶୀ ଯଦି ବର୍ଷା ହେବା ବୋଲେ ଏଇଟା ଢାପି ଦେମା। ବାକି ଇଆଡ଼ର ସେ ଯେନ୍ ଗ୍ରିଲ୍ ମୁଇଁ ଆଣିଥିଲି, ନୁହେଁ ବସାବାର୍ ଦେନ୍। ଏଇଟା ଯେତେବେଲେ ଆମର୍ କବାଟ ବସାବେ ଉପରଟା, ସେତ୍କି ହେଲେ ବସାବେ। ଆଉ ଏ କାମ ସରିଲେ ଯାଇକିରି କବାଟ ବସବା। କାଁ କରି ବେଲେ ସେ କବାଟ ବସେଇ ଦେଲେ ସାମାନ ଇଆ ଅନା କରି ନା ପାରନ୍। ବୋଲେ ସେ କାମଟା ଚାଲିଛେ। ଆଉ ସିଢ଼ି ଘରର କାମ ଭିତର କାଣା ଚାଲିଛେ, ଚାଲୁନ୍ ସେଟା ବି ଦେଖେଇ ଦଉଛେ ଆମେ ଆପଣମାନଙ୍କୁ। ତ ସିଢ଼ି ଘରର ଏ ପ୍ଲାଷ୍ଟର କାମଟା ଚାଲିଛେ। ଦେଖୁନ୍, ଭିତର ସାଇଡ୍ ସିଲିଂ ପୁରା ହେଇଗଲାନ। ଖାଲି ଇନ ବିଡ଼ ଦେବାର୍ ଲାଗି ମୁଇଁ କହିଛେ, ଏ କାମ କରିବେ। ଆଉ ଉପରର ଅଧା ଅଧି ସରିଗଲାନ କୁହନ୍ ତ। ବୋଲେ କାମଟା କରୁଛନ୍। ଆଉ ଏ ୱାଲ୍ଟା ଆଜି ସରିଯିବା, ଏବେ ଟିକେ ଅଛି। ଏ ୱାଲ୍ଟା ପୁରା କମ୍ପ୍ଲିଟ୍ ହେଇଯିବା। ଏଟା ବି ଦେଖୁନ୍, ଇଆଡ଼ଟା ତ ସରିଯାଇଛି, ଏଟା ଟିକେ ଅଛି। ବୋଲେ ପାଖାପାଖି ଏସବୁ 2 ଦିନ ଭିତରେ ସରିଯିବାର ଏନ୍ତା ଆଶା ଅଛି କୁହନ୍ତୁ। ବୋଲେ କାମ ତ ଚାଲିଛି ଦେଖ, ଆଉ ସ୍ପିଡ଼ କାମ ହଉଛେ, ଏନ୍ତା ନାଇଁ ସେ କି ମାନେ ସ୍ଲୋ ହଉଛେ, ବହୁତ ସ୍ପିଡ଼ ହଉଛେ। ଆଉ ପ୍ଲାଷ୍ଟର ବାଲି ହେଇଥିଲା, ସେଟା ଆମେ ଘର ଭିତରେ ଭରିଛୁଁ। ଆଉ ଏଇଟାକେ ଶୁଖା ହେଇଛେ ବିଖରେଇ କରି। ଦେଖୁନ୍, ଓଦା ହେଇଯାଇଛେ କି ନି, ବୋଲେ ଚଲେଇ ନାଇଁ ହେବାର୍, ବୋଲେ ଏଟାକେ ଶୁଖା ହେଇଛେ। ବାକି ଆପଣମାନେ ବି କିଏ ଘର ବନଉଛନ୍ ନା ମୋର୍ ମିତାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ କି ନା କରବା, କମେଣ୍ଟରେ ବତାବେ। କାଣା କର୍ମା, ଯେନ୍ତା ହଉ ଟିକେ ଟିକେ ତ ଚାଲିଯିବା। ସବୁ ଜିନିଷ୍ ଠିକ୍ ସେ ହଉ ବେଲେ ଏନ୍ତା ନାଇଁ ହେଇପାରେ, ଟିକେ ଟିକେ ଇଆଡ଼େ ସିଆଡ଼େ ହେବା ଘରଟେ ବନାମା ବେଲେ। ଇନ ବି ଦେଖୁନ୍, ବାଲି ଏଇଟା ପଡ଼ିଛି। ଏଇଟା ତ ଆଗର ବେଲେ, ଏଇଟା ନୂଆ ଆସିଛେ। ବୋଲେ ଏଇଟା ବି ଉଦା ହେଇଛେ, ଏଟାକେ ଫେର୍ କାଲ୍ ବିଖରାବେ ଏଇଟା। ତ ଏବେ ଏଇଟା ଆମେ ପିଉଛୁଁ ORSL। ଆଉ ସନ୍ଧ୍ୟା ଟାଇମ୍ ତ ହେଇଗଲାନ, ପାଖାପାଖି 5:30। ବୋଲେ ଏବେ ଏଇଟା ORSL ପିଉଛେ।